କଟକ ଜବାହରଲାଲ ଇଣ୍ଡୋର ଷ୍ଟାଡିୟମରେ ପାଳିତ ହୋଇଛି ୭୬ତମ ଏନସିସି ଦିବସ। ରାଜ୍ୟର ୨୨ଟି ଏନସିସି ୟୁନିଟ୍ର କ୍ୟାଡେଟ ମାନେ ଏଥିରେ ଯୋଗ ଦେଇଥିଲେ। ଏଥିସହିତ ନେଭି, ଏୟାରଫୋର୍ସ ଆଦି ବିଭାଗର ଅଧିକାରୀମାନେ ବି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଦେଶ ସେବା ପାଇଁ ବିଭିନ୍ନ କ୍ଷେତ୍ରରେ ନିୟୋଜିତ ହୋଇଥିବା ଯବାନମାନେ ପ୍ରଥମେ ଏନସିସିରୁ ହିଁ ତାଙ୍କ କ୍ୟାରିୟର ଆରମ୍ଭ କରିଥାନ୍ତି। ଆଗାମୀ ଦିନରେ ଏନସିସି କ୍ୟାଡେଟରୁ ହିଁ ସେମାନେ ସମାଜର ବିଭିନ୍ନ ବର୍ଗରେ ଦେଶ ସେବା ପାଇଁ ବାହାରିବେ ବୋଲି କହିଛନ୍ତି ଗ୍ରୁପ୍ କମାଣ୍ଡର। ତେଣେ ଆଗାମୀ ୫ ବର୍ଷ ଭିତରେ ରାଜ୍ୟରେ ୧ ଲକ୍ଷ ଏନସିସି କ୍ୟାଡେଟ୍ ସୃଷ୍ଟି ହେବେ ବୋଲି ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ।
ଓଡ଼ିଶାରେ ପ୍ରଥମ ଥର ପାଇଁ ଆମେ ଏତେ ସଂଖ୍ୟାରେ ୭୦୦୦ରୁ ଉର୍ଦ୍ଧ୍ୱ କ୍ୟାଡେଟ୍ ଆସିଛନ୍ତି ଆଜି। ସେମାନେ ଆପଣ ଦେଖୁଥିବେ କେତେ ଏନ୍ଜୟ କରୁଛନ୍ତି ତା ଭିତରେ। ତାଙ୍କ ପାଇଁ ଏଇଟା ସେଲିବ୍ରେସନ, ଏନସିସି ପାଇଁ ସେଲିବ୍ରେସନ, ୟୁନିଟି ଆଉ ଡିସିପ୍ଲିନ ଯୋଉଟା ଆମର ମୋଟୋ, ତା ପାଇଁ ଏଇଟା ସେଲିବ୍ରେସନ। ଏଇଟା ହେଲା ଆମର ଦେଶର ପ୍ରଗତି ପାଇଁ ଏନସିସିର ଯୋଉ ରୋଲ ଅଛି, ତା ପାଇଁ ଏଇଟା ଗୋଟେ ଆମର ସେଲିବ୍ରେସନ। ଟୋଟାଲ ୨୮ଟା ୟୁନିଟ୍ ଆମର ଅଛି ଓଭରଅଲ୍ ଓଡ଼ିଶାରେ। ତ ତା ଭିତରୁ ଆମର ଆଜି ୭୦୦୦ ପିଲା ଆସିଛନ୍ତି। ଟୋଟାଲ ପିଲା ଆମର ଅଲମୋଷ୍ଟ ୬୫,୦୦୦ ଅଛନ୍ତି ପୁରା ଓଡ଼ିଶାରେ।
कई सालों बाद हम एनसीसी डे मना रहे हैं यहाँ पर। उसका कारण यह है कि बीच में कोरोना आने की वजह से शायद लेट हो गया था और इस साल हमने सोचा कि फिर से एक ये सेंट्रल लेवल पे, केंद्रीय स्तर पर राज्य के लिए एक समारोह किया जाए। इसका उद्देश्य है कि लोगों में जागरूकता एनसीसी बारे में फैले और ये उद्देश्य साथ हम लोग साल कर रहे हैं।
ଆଗ୍ରହ ରହିଛି, ଆମର ପ୍ରୟାସ ରହିଛି, ଉଚ୍ଚଶିକ୍ଷା ବିଭାଗର ଅନୁବନ୍ଧନରେ ଏନସିସିର ଯେଉଁ ଅଫିସର୍ସ ମାନେ ଅଛନ୍ତି ଓଡ଼ିଶାର, ସେମାନଙ୍କର ସହଯୋଗରେ ଆମର ୬୨,୦୦୦ ପାଖାପାଖି ପିଲା ଅଛନ୍ତି ଏନସିସିର କ୍ୟାଡେଟ୍ ଭାବରେ। ତାହାକୁ ଏକ ବର୍ଷ ଭିତରେ ୭୫,୦୦୦ରେ ପହଞ୍ଚେଇବା ଏବଂ ଆଉ ଆଗାମୀ ୪ ବର୍ଷ ଭିତରେ ତାହାକୁ ୧ ଲକ୍ଷରେ ପହଞ୍ଚେଇବା, ଯଦ୍ୱାରା କି ଆମ ଓଡ଼ିଶାର ସମ୍ପୂର୍ଣ୍ଣ ଏନସିସି କ୍ୟାଡେଟ୍ ମାନଙ୍କର ସଂଖ୍ୟା ଆଗାମୀ ୫ ବର୍ଷ ଭିତରେ ୧ ଲକ୍ଷ ହେଇଥିବ।